ଲୋକ ଦେଖୁଛନ୍ତି, ଆଜି 19 ଦିନ ହେଇଗଲା, ମହାରାଜ ହଲରେ ଆଜି ଟିକେଟ୍ ମିଳିଲାନି, ଲୋକ ପଳେଇଗଲେ। ସବ୍ୟ ଆମେ ପୁଷ୍କରା ଡାକିବୁ, ସେ ଯେଉଁ ଭଲ ପାଇବା ଆଜି ତାଙ୍କର ଜନ୍ମଦିନରେ ୟାଠୁ ବଳି ଉପହାର ଆଉ କୌଣସି ଦିନ ସେ ପାଇନଥିବେ। ଏଇ 19 ଦିନରେ ଏଭଳି ଭିଡ଼ ଏବେ ବି ମଧ୍ୟ ଓଡ଼ିଆ ସିନେମା ପାଇଁ ଏକ ବିରଳ ଅବସ୍ଥାରେ ପରିଣତି, ଯାହାକି ପୁଷ୍କରା ଦେଖେଇ ସାରିଛି। ପୁରା ହାଉସ୍ ଫୁଲ୍ ଯେ ସେଇବା ସବୁ କାଳିଆ କରୁଛି। ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱର, ନୀଳାଦ୍ର, ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିଆ। ତେଣୁ ସବୁ ସେ କାଳିଆ କରାଉଛି ଏବଂ କଳାକାରମାନଙ୍କର ଯେଉଁ ଚେଷ୍ଟା, ନିର୍ଦ୍ଦେଶକ ଏବଂ ପ୍ରଯୋଜନା ସଂସ୍ଥା ତରଙ୍ଗ ସିନେ ପ୍ରଡକ୍ସନ୍ ଏଇଭଳି ଏକ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି ଏବଂ ମୁଖ୍ୟ ନାୟକ ଯିଏକି ସବ୍ୟସାଚୀ ଏହାକୁ କାନ୍ଧରେ ଆଗେଇ ନେଇଛନ୍ତି ଏବଂ ସୁପ୍ରିୟା ନାୟିକା ଏହା ମଧ୍ୟ, ଏବଂ ଯେଉଁ କଳାକାରମାନେ ଅଛନ୍ତି ସମସ୍ତଙ୍କର ଏଠି ଅବଦାନ ଅତୁଳନୀୟ। ଏବଂ ମୁଁ ତରଙ୍ଗ ସିନେ ପ୍ରଡକ୍ସନକୁ ଧନ୍ୟବାଦ ଦେବି ଏବଂ ସବ୍ୟସାଚୀ ଏବଂ ଆର୍ ଆର୍ ଇଭେଣ୍ଟ ଯିଏକି ଏହାର ପ୍ରଡ୍ୟୁସର। ତ ଏମାନେ ସମସ୍ତେ ମିଳିତ ଆନୁକୂଲ୍ୟରେ ଯେଉଁଭଳି ପ୍ରଚେଷ୍ଟା ଜାରି ରହିଛି, ତାହା ଏକ ବର୍ତ୍ତମାନ ସ୍ତରରେ ବିରଳ। ଆପଣମାନେ ତ ଏତେ ମିଡ଼ିଆ ଯାଉଥିବେ, ବର୍ତ୍ତମାନ ସ୍ତରରେ ବିରଳ। ଏଇଭଳି ଭାବରେ ପ୍ରମୋସନ୍ ହେବା ଉଚିତ ଏବଂ ଲୋକ ଦେଖୁଛନ୍ତି। ଆଜି 19 ଦିନ ହେଇଗଲା, ମହାରାଜ ହଲରେ ଆଜି ଟିକେଟ୍ ମିଳିଲାନି, ଲୋକ ପଳେଇଗଲେ। ଏବଂ ୟା ମାଧ୍ୟମରେ ମୁଁ ସବ୍ୟଙ୍କୁ ଜଣାଉଛି ତାଙ୍କର ଆଜି ଜନ୍ମଦିନର ଶୁଭେଚ୍ଛା। ଏବଂ ଏଇ ଯେଉଁ ଲୋକଙ୍କ ଭିତରେ ସେ ବର୍ତ୍ତମାନ ଭିଡ଼ ଭିତରେ ଅଛନ୍ତି, ଲୋକମାନେ ପୁଷ୍କରାକୁ ଏତେ ଭଲ ପାଉଛନ୍ତି ଯେ ଲୋକ ସବ୍ୟ ନାମେ ପୁଷ୍କରା ଡାକିବୁ, ସେ ଯେଉଁ ଭଲ ପାଇବା ଆଜି ତାଙ୍କର ଜନ୍ମଦିନରେ ୟାଠୁ ବଳି ଉପହାର ଆଉ କୌଣସି ଦିନ ସେ ପାଇନଥିବେ, ଆଜି ଯେଉଁ ଭଳିଆ ଭିଡ଼ ମହାରାଜା ହଲରେ ହେଇଛି। ତେଣୁ ଓଡ଼ିଶାର ସିନେମା ଶିଳ୍ପ ଆଗେଇ ନେବା ପାଇଁ ଆମର ପ୍ରଚେଷ୍ଟା, କଳାକାରମାନେ ହୁଅନ୍ତୁ ଏବଂ ପୁଷ୍କରରେ ଯେଉଁଭଳି ଭାବରେ ଆପଣ କହିବେ ଯେ ପୁଷ୍କର ନୁହେଁ, ଏମିତି ଅନେକ ଚଳଚ୍ଚିତ୍ର ବର୍ତ୍ତମାନ ଆଗକୁ ଅଛନ୍ତି, ସମସ୍ତେ ବି ଗଠନମୂଳକ ଭାବରେ ଅଛନ୍ତି। ଆମେ ସେତିକି ଚେଷ୍ଟା ହେବା ଦରକାର। ଏବଂ ସରକାରଙ୍କୁ ମୁଁ ଏଇ ଆପଣମାନଙ୍କ ଜରିଆରେ ଏତିକି ନିବେଦନ କରିବି, ଯେଉଁ ସିନେମା ହଲ୍ ଗୁଡ଼ିକ ବନ୍ଦ ହେବା ଅବସ୍ଥାରେ ଅଛି ଏବଂ ସେ ତ୍ୱରାନ୍ୱିତ ହୋଇପାରୁନି, ପ୍ରଡ୍ୟୁସରମାନଙ୍କୁ ସହଜ କରିବା। ଏଇଭଳି ଯେଉଁ ଚଳଚ୍ଚିତ୍ର ନିର୍ମାଣ ହେଇଛି, ପୁଷ୍କରା ଭଳିଆ ଚଳଚ୍ଚିତ୍ର, ଯେତିକି ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଏବଂ ସଭ୍ୟ ଯିଏକି ମୁଖ୍ୟ ନାୟକ ଏବଂ ତରଙ୍ଗ ସିନେ ପ୍ରଡକ୍ସନ୍ ଯେଉଁ ମିଳିତ ଆନୁକୂଲ୍ୟରେ ସମସ୍ତେ ଯେ କୋଲାବରେସନ୍ ଆପଣମାନଙ୍କୁ ଲାଗୁଥିବ, ସମସ୍ତଙ୍କର ନ ମିଶିଲେ ଏତିକି ଗୋଟେ ଏତେ ବଢ଼ିଆ ସିନେମାଟା କେବେ ବାହାରି ପାରିବନି। ଏହା ଅତି ବିରଳ। ଏଇ 19 ଦିନରେ ଏଭଳି ଭିଡ଼ ଏବେ ବି ମଧ୍ୟ ଓଡ଼ିଆ ସିନେମା ପାଇଁ ଏକ ବିରଳ ଅବସ୍ଥାରେ ପରିଣତି, ଯାହାକି ପୁଷ୍କରା ଦେଖେଇ ସାରିଛି। ଆଗାମୀ ଦିନରେ ପୁଷ୍କରା ଏକ ମେଢ଼ ହେଇକି ଠିଆ ହେବ। ଏମିତି ଅନେକ ସିନେମା ତିଆରି ଓଡ଼ିଶାର ସିନେମା କ୍ଷେତ୍ର ଆଗଉ। ଏବଂ ସରକାରକୁ ମୁଁ ଏତିକି ନିବେଦନ କରୁଛି ଯେ ସରକାର ସିନେମା କ୍ଷେତ୍ର ପାଇଁ ଯେଉଁ ସୁବିଧା ସୁଯୋଗ ଯୋଗାଇ ଦେବା କଥା, ହଲ୍ ଚାଲୁ, କେମିତି ଭଲ ସିନେମା କ୍ଷେତ୍ରରେ ନିର୍ମାଣ ହେବ ସେଥିପାଇଁ ପ୍ରୋତ୍ସାହନ ଦେବା ସରକାରଙ୍କର ମଧ୍ୟ କିଛି ଦାୟିତ୍ୱ ଅଛି ଏବଂ ଆମମାନଙ୍କର ଦର୍ଶକମାନଙ୍କର କିଛି ଦାୟିତ୍ୱ ଅଛି ଓଡ଼ିଆ ସିନେମାକୁ ଆଗେଇ ନେବାରେ। ଜୟ ଜଗନ୍ନାଥ, ଧନ୍ୟବାଦ।